ପୁସ୍ତକର ନାମ ଭାରତୀୟ ସଂସ୍କୃତିର ମୂଳ ଗାୟତ୍ରୀ ମହାମନ୍ତ୍ର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗାୟତ୍ରୀ ମନ୍ତ୍ର ଏକ ଫିଲୋସଫି। ଏହାକୁ ଆମେ ଜୀବନ ଜୀଇଁବାର କଳା କହିପାରୁ। ଏହା ଚିନ୍ତନର ଏକ ପ୍ରଣାଳୀ, ଜୀବନଯାପନ କରିବାର ଏକ ପଦ୍ଧତି, ସମାଜ ଗଠନର ଏକ ଶୈଳୀ ଏବଂ ବିଶ୍ୱ ଶାନ୍ତିର ଏକ ମୂଳ ମନ୍ତ୍ର ଅଟେ। ଯଦି ଆମେ ଏହାକୁ ଅବଲମ୍ବନ କରି ଚାଲିବା, ତେବେ ଉତ୍ତମ ଦୁନିଆର କଳ୍ପନା କରିପାରିବା। ଉତ୍ତମ ଦୁନିଆ ଆମକୁ ପୁଣି ଦେଖିବାକୁ ମିଳିପାରିବ, ଯେପରି ପ୍ରାଚୀନ କାଳରେ ଦେଖିବାକୁ ମିଳୁଥିଲା। ଗାୟତ୍ରୀ ଏକ ଦିବ୍ୟ ଜ୍ଞାନ ଅଟେ। ଏହାକୁ ବେଦମାତା କୁହାଯାଏ। ଏହାର ଉପାସନା ଦ୍ୱାରା ମନୁଷ୍ୟ ଦେବତା ହୋଇଯାଏ। ଏହାକୁ ବିଶ୍ୱମାତା ମଧ୍ୟ କୁହାଯାଏ। ବନ୍ଧୁଗଣ, ଏଠାରେ ଆମେ ଗାୟତ୍ରୀର ଫିଲୋସଫି ବିଷୟରେ ବ୍ୟାଖ୍ୟା କରୁଥିଲୁ, ଯାହାକୁ ଆପଣମାନେ ଜାଣିବା ଉଚିତ। ଯଦି ଆମେ ଏହାକୁ ବୁଝିଯିବା ତଥା ସେହି ରାସ୍ତା ଉପରେ ଚାଲିବା ପାଇଁ ଚେଷ୍ଟା କରିପାରିବା, ତେବେ ଆମ ଜୀବନ ଧନ୍ୟ ହୋଇଯିବ। ମିତ୍ରଗଣ, ଅନ୍ୟ ଏକ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯାହା ଗାୟତ୍ରୀର ଫିଲୋସଫି ନୁହେଁ, ଗାୟତ୍ରୀର ସାଇନ୍ସ। ଆମ ଭିତରେ ଏପରି ଶକ୍ତି ଭରି ରହିଛି, ଯଦି ଆମେ ତାହାକୁ ଜାଗ୍ରତ କରିଦେଇପାରିବା, ତେବେ ସମସ୍ତ ମହତ୍ତ୍ୱପୂର୍ଣ୍ଣ ପଦାର୍ଥ ଗୁଡ଼ିକୁ ପ୍ରାପ୍ତ କରିପାରିବା। ଯଦି ଏହାର ଗୋଟିଏ ଶକ୍ତିକୁ ବି ଜାଗ୍ରତ କରିଦିଆଯାଇପାରେ, ତେବେ ସାଧାରଣ ମନୁଷ୍ୟ ମଧ୍ୟ ଦେବତା ହୋଇଯାଇପାରେ। ମନୁଷ୍ୟ ହିଁ ଦେବତା, ଭଗବାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର ମନୁଷ୍ୟ ରୂପରେ ଜନ୍ମ ହୋଇ ଭଗବାନ ହୋଇଗଲେ। ମନୁଷ୍ୟ ତାଙ୍କୁ କୁହାଯାଏ ଯିଏ ଜନ୍ମ ହୁଏ ଏବଂ ମରିଥାଏ। ଶ୍ରୀରାମଚନ୍ଦ୍ର ଯିଏ ରାମନବମୀରେ ଜନ୍ମ ନେଇଥିଲେ ଏବଂ ମରିଥିଲେ। ଶ୍ରୀକୃଷ୍ଣ ଭଗବାନ ଜନ୍ମାଷ୍ଟମୀରେ ଜନ୍ମ ହୋଇଥିଲେ, ପୁଣି ମରି ମଧ୍ୟ ଯାଇଥିଲେ। ସେମାନେ ମନୁଷ୍ୟରୁ ଦେବତା ଓ ଭଗବାନ ହୋଇଯାଇଥିଲେ। ଆପଣମାନେ ମଧ୍ୟ ହୋଇଯାଇପାରନ୍ତି, ଯଦି ନିଜର ଶୋଇଥିବା ଶକ୍ତିକୁ ଜାଗ୍ରତ କରିପାରିବେ। ମନୁଷ୍ୟ ଭିତରେ ଏପରି ଶକ୍ତି ଭରି ରହିଛି, ଯାହାକୁ ଜାଗ୍ରତ କରିଦେଇପାରିଲେ ମନୁଷ୍ୟ ଋଷି ହୋଇଯାଇପାରେ, ମହାମାନବ ହୋଇଯାଇପାରେ, ଜର୍ଜ ୱାଶିଂଟନ ହୋଇଯାଇପାରେ, ଗାନ୍ଧୀ ହୋଇଯାଇପାରେ, ବିବେକାନନ୍ଦ ହୋଇଯାଇପାରେ। ଗାୟତ୍ରୀ ମନ୍ତ୍ରର ଏହି ମହାନତା କାରଣରୁ ମୁଁ ଗାୟତ୍ରୀ ଉପାସନା ଦ୍ୱାରା ଗାୟତ୍ରୀର ଫିଲୋସଫିକୁ ଜଣ ଜଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଚେଷ୍ଟା କରୁଛି। ଏହା ଗାୟତ୍ରୀର ସାଇନ୍ସ ଅଟେ। ମୁଁ ନିଜ ଜୀବନରେ ଗାୟତ୍ରୀର ଫିଲୋସଫିକୁ ତଥା ତାହାର ସାଇନ୍ସକୁ ଉଭୟ ବୁଝିବାର ଚେଷ୍ଟା କରିଛି ଏବଂ ଚେଷ୍ଟାରେ ସଫଳ ପାଇଛି। ଏହାପରେ ଆପଣମାନଙ୍କ ସାମ୍ନାରେ ହାଜର ହୋଇଛି, ଯାହାଫଳରେ ଆପଣମାନଙ୍କୁ ତାହାର ଫିଲୋସଫି ତଥା ସାଇନ୍ସକୁ ବତାଇ ଦେବି। ଯଦି ଏହି ରାସ୍ତା ଉପରେ ଆପଣମାନେ ଚାଲିବେ, ତେବେ ଆପଣଙ୍କ ଭୌତିକ ତଥା ଆଧ୍ୟାତ୍ମିକ ଉଭୟ ଜୀବନ ବଡ଼ ଗୌରବମୟ ହୋଇପାରିବ। ଉଭୟ ଜୀବନ ଆମ ପାଇଁ ଆବଶ୍ୟକ। ଆଧ୍ୟାତ୍ମିକ ଜୀବନ ଆମର ପ୍ରାଣ ଏବଂ ଭୌତିକ ଜୀବନ ଆମର ଶରୀର ଅଟେ। ଏହି ଉଭୟର ମହତ୍ତ୍ୱ ରହିଛି। ଯଦି ଦୁହେଁ ଅଲଗା ହୋଇଯିବେ, ତେବେ ଆମେ ମୃତ ହୋଇଯିବା। ତେଣୁ ଆମକୁ ଉଭୟକୁ ମିଶାଇ ଚାଲିବାକୁ ହେବ। ଗାୟତ୍ରୀ ମନ୍ତ୍ର ସେହି ମହାମନ୍ତ୍ର ଅଟେ, ଯାହା ମନୁଷ୍ୟର ଦୁଇ ପ୍ରକାର ଉନ୍ନତି କରିବାରେ ସମର୍ଥ। ଆପଣମାନଙ୍କୁ ଭୌତିକ ଓ ଆଧ୍ୟାତ୍ମିକ ଉନ୍ନତି କରିବାର ସୁଯୋଗ ମିଳୁ ବୋଲି ମୁଁ ଚାହୁଁଛି।